ଫାଇନାଲ ମ୍ୟାଚ୍ ପୂର୍ବରୁ ପିଚ୍ ଦେଖି ଡ଼ରିଗଲାଣି ଭାରତ। ଜାଣି ଜାଣି ବୋଲର୍ସମାନଙ୍କ ପାଇଁ ଘାତକ ପିଚ୍ ବନାଇଛି ଇଂଲଣ୍ଡ। ବାସ୍ତବରେ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଲାଣି ଏବଂ ଇଂଲଣ୍ଡର ଓଭାଲ ଷ୍ଟାଡିୟମଠାରେ ଭାରତ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବାକୁ ଅଣ୍ଟା ଭିଡ଼ି ସାରିଲେଣି। ପେପର ଉପରେ ତ ଉଭୟ ଟିମ୍ କାଫି ମଜବୁତ ନଜର ଆସୁଛନ୍ତି ଏବଂ ଉଭୟ ଟିମ୍ଙ୍କ ପାଖରେ ଷ୍ଟାର ଖେଳାଳିମାନଙ୍କର କୌଣସି କମି ରହିନାହିଁ। ଏମିତିରେ ଫାଇନାଲ ଟ୍ରଫି କାହା ହାତରେ ଲାଗିବ, ଏହା କହିବା ଏବେ କଷ୍ଟକର ହୋଇପଡ଼ିଛି। କିନ୍ତୁ ଆଜିଠାରୁ ନେଇ 11 ତାରିଖ ପର୍ଯ୍ୟନ୍ତ ପୁରା ମନୋରଞ୍ଜନ ହେବ ବୋଲି ଏଥିରେ କୌଣସି ସନ୍ଦେହ ରହିନାହିଁ। ଆପଣମାନଙ୍କୁ ଜଣାଇଦେବୁ, ଓଭାଲର ପିଚ୍ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଅନୁକୂଳ ରହିଆସିଛି। କିନ୍ତୁ ଏବେ ପ୍ରଥମ ଥର ପାଇଁ ଓଭାଲଠାରେ ଜୁନ୍ ମାସରେ କୌଣସି ଟେଷ୍ଟ ମ୍ୟାଚ୍ ହେବାକୁ ଯାଉଛି। ଏମିତିରେ ପିଚ୍ ପୁରା ଫ୍ରେଶ୍ ଥିବାବେଳେ ବୋଲର୍ସମାନଙ୍କୁ କାଫି ସାହାଯ୍ୟ ମିଳିବ। ଏବେ ନିକଟରେ ଫାଇନାଲ ମ୍ୟାଚ୍ ଖେଳାଯିବାକୁ ଥିବା ପିଚ୍ର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହା ଦେଖି ଲାଗୁଥିଲା କି ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ପିଚ୍ଟି ଅନେକ ସମସ୍ୟା ଭରା ରହିବ ଏବଂ ବୋଲର୍ସମାନଙ୍କୁ ଆରମ୍ଭରୁ ହିଁ ସାହାଯ୍ୟ ମିଳିପାରିବ। ଏମିତିରେ ଅଷ୍ଟ୍ରେଲିଆର ଭୟଙ୍କର ବୋଲିଂ ଆଟାକ୍ ସାମ୍ନାରେ ଭାରତୀୟ ଟିମ୍ର ବ୍ୟାଟ୍ସମ୍ୟାନ୍ କିପରି ଖେଳୁଛନ୍ତି, ତାହା ଦେଖିବା ବାକି ରହିଛି।